ଭୁବନେଶ୍ୱର ରାମ ମନ୍ଦିର ପରିଚାଳନା ଦାୟିତ୍ୱ ନେଲା ଦେବୋତ୍ତର ବିଭାଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚାରିଜଣିଆ କମିଟିର ଅନୁଧ୍ୟାନ ପରେ ଦାୟିତ୍ୱ ହସ୍ତାନ୍ତର ହେଲା। ବରିଷ୍ଠ ଓଆର୍ଏସ୍ ଅଧିକାରୀ ବିମଳ କିଶୋର ପାତ୍ର ହେଲେ ରାମ ମନ୍ଦିରର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ।
ଦେବୋତ୍ତର ବିଭାଗ ହାତକୁ ଆସିଲା ଭୁବନେଶ୍ୱର ରାମ ମନ୍ଦିର ପରିଚାଳନା ଦାୟିତ୍ୱ। ବରିଷ୍ଠ ଓଆର୍ଏସ୍ ଅଧିକାରୀ ବିମଳ କିଶୋର ପାତ୍ରଙ୍କୁ ରାମ ମନ୍ଦିରର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶୁକ୍ରବାର ଚାରିଜଣିଆ କମିଟିର ଅନୁଧ୍ୟାନ ପରେ ଦେବୋତ୍ତର ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏହାର ଟ୍ରଷ୍ଟି। ଏଥିସହ ମନ୍ଦିରର ହୁଣ୍ଡି ଓ ଚାରିପାଖରେ ଥିବା ଦୋକାନ ଘର, ମଣ୍ଡପକୁ ନିଜ ଅକ୍ତିଆରକୁ ନେଇଛି ଦେବୋତ୍ତର ବିଭାଗ। ଏଣିକି ଅନ୍ୟ ମନ୍ଦିର ଭଳି ରାମ ମନ୍ଦିରରେ ମଧ୍ୟ ଦେବୋତ୍ତର ବିଭାଗର ଆଇନ କାର୍ଯ୍ୟକାରୀ ହେବ।
ହାଇକୋର୍ଟଙ୍କ ଅର୍ଡ଼ର ବଳରେ ଆମେ ସବୁ ଆସିଛୁ। ଆଉ ଆଜି ତାଙ୍କ ହାଇକୋର୍ଟ ଅର୍ଡ଼ର କରିଥିଲେ ଆଜି ନିଅ ବୋଲି, ତେଣୁ ଆଜି ଆମେ ତାଙ୍କ ହାଇକୋର୍ଟଙ୍କ ଅର୍ଡ଼ର ବଳରେ ଆସିକି ଆମେ ଚାର୍ଜ ଦିଆ ନିଆର ପ୍ରକ୍ରିୟା କରୁଛୁ। ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଲା ଯେ ଦିଅ ବୋଲି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ସେ ଅନୁସାରେ ସବୁ ଗଲା ଆଉ ଗଭର୍ଣ୍ଣମେଣ୍ଟକୁ ଗଲା।
1979 ମସିହାରେ ପ୍ରତିଷ୍ଠା ହୋଇଥିବା ରାମ ମନ୍ଦିର ଏହା ପୂର୍ବରୁ 7 ଜଣିଆ ଘରୋଇ କମିଟି ହାତରେ ରହିଥିଲା। କିନ୍ତୁ 2008ରେ ମନ୍ଦିରର ଟ୍ରଷ୍ଟିଙ୍କ ବିରୋଧରେ ଅନିୟମିତତାର ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦେବାଶିଷ ଧଳ। ମାସକୁ ପ୍ରାୟ 30 ଲକ୍ଷ ଟଙ୍କା ଆୟ ହେଉଥିବା ବେଳେ ରାମ ମନ୍ଦିର ଟ୍ରଷ୍ଟିଙ୍କ ପକ୍ଷରୁ ଏହାର ଆୟ ବ୍ୟୟର କୌଣସି ଅଡିଟ୍ କରାଯାଉନଥିଲା। ଏମିତିରେ ମନ୍ଦିର ଅର୍ଥ ହଡ଼ପ ହେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା।
ପଇସା ପତ୍ର ବହୁତ ଗଫଲତି କରିଛନ୍ତି। ତାଙ୍କୁ ସେମାନେ ଗୋଟେ ଶୋକଜ ନୋଟିସ୍ ମାଗିଥିଲେ ମନ୍ଦିର କମିଟିକି। ଯେହେତୁ ସେମାନେ ରିପ୍ଲାଏ ଦେଲେନି, ତେଣୁ ଏଣ୍ଡାମେଣ୍ଟ କମିଶନର 2 ଜାନୁଆରୀ 2019ରେ ମନ୍ଦିରକୁ ଟେକଅପ୍ କରିବା ପାଇଁ ୟାଙ୍କୁ ଚିଠି କଲେ। ଏମାନେ ଜାନୁଆରୀ 2 2019ରୁ ଟିଲ୍ ଆଜି ପର୍ଯ୍ୟନ୍ତ ଲୁଚିକି ବୁଲୁଥିଲେ। ଫାଇନାଲି ହାଇକୋର୍ଟରେ ତିନିଥର ଅର୍ଡ଼ର ଦେଲା ପରେ ସେମାନେ ଆଜି ହ୍ୟାଣ୍ଡ ଓଭର କରୁଛନ୍ତି।
ତେବେ ପୂର୍ବରୁ ରାମ ମନ୍ଦିରରେ ହେଉଥିବା ବାର୍ଷିକ ଆୟ ବ୍ୟୟର ହିସାବ ଯାଞ୍ଚ କରିବ ଦେବୋତ୍ତର ବିଭାଗ। ଏଥିରେ ଯଦି କୌଣସି ଅନିୟମିତତା ସାମ୍ନାକୁ ଆସେ, ତାହେଲେ ଦୋଷୀଙ୍କ ବିରୋଧରେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।